ସେଭଳି ପରିପ୍ରେକ୍ଷୀରେ ଲୋକଟିଏ ଭେଟିବା ପାଇଁ ଯେତେବେଳେ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସରକାରକୁ, ତାକୁ ତପସ୍ୟା କରିବା ପାଇଁ ପଡ଼ୁଥିଲା, ସାଧନା କରିବା ପାଇଁ ପଡ଼ୁଥିଲା ଭଳିଆ ପରିସ୍ଥିତି ହେଉଥିଲା। ଆଜି ନିଜେ ସମ୍ବେଦନଶୀଳ ସରକାର ହିସାବରେ ଆମ ସରକାର ଆଜି ଭୁବନେଶ୍ୱରରୁ, ଓଡ଼ିଶାର ରାଜଧାନୀରୁ ସମ୍ବଲପୁରକୁ ଆସିଲେ ଏବଂ ଗୋଟିଏ ପଞ୍ଜୀକୃତ ହେଇଥିବା ସାଧାରଣ ଲୋକଟିକୁ ଭେଟିବା ପାଇଁ ଆସିଛନ୍ତି। ମୋ ସହିତ 10 ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଏଠି ଆସିକରି ଆଜି ଏବଂ ସେଇ ଅନୁସାରେ ସମସ୍ତ ବିଭାଗର, ଅଧିକାଂଶ ବିଭାଗର ସଚିବମାନେ, ଅଧିକାରୀମାନେ ଏବଂ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ବି ଉପସ୍ଥିତ ରହିକରି ଆଜି ସମ୍ପୂର୍ଣ୍ଣ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ହେଇକି ସଫଳତା ଦେଇପାରିଛନ୍ତି। ବିଶେଷ କରିକି ଆଜି ଅନଲାଇନରେ 1000 ଜଣ, ବିଶେଷ କରିକି ପଶ୍ଚିମାଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଥିରୁ ପଞ୍ଜୀକୃତ କରାଯାଇଥିଲା। ସେଥିରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟତଃ ଅଧିକ ସଂଖ୍ୟାରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆମେ ଯେତେବେଳେ ଏଠି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆସୁଛୁ, ଲୋକଙ୍କର ଗୁହାରି ଶୁଣିବା ପାଇଁ, ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ 1000 ଲୋକଙ୍କର ପଞ୍ଜୀକୃତ ହେଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ, ସେମାନେ ମଧ୍ୟ ଅଫଲାଇନ୍ରେ ଅର୍ଥାତ୍ ଅନ୍ the ସ୍ପଟ୍ରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କରିଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କଲୁ। ବିଶେଷ କରିକି ଏଇଭଳି ଭାବରେ ଗତ ଜୁଲାଇ ମାସ 2024ର ଜୁଲାଇ ମାସ 1 ତାରିଖଠାରୁ ଆରମ୍ଭ ହେଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଏ କାମ ଆମ ସରକାର କରିକି ଦେଖେଇଛନ୍ତି। ସେହିଭଳି ଭାବରେ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଅଭିଯୋଗକାରୀଙ୍କର ମଧ୍ୟରୁ ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ନିମନ୍ତେ ଆର୍ଥିକ ସହାୟତାଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ସହାୟତା, ସେଥିପାଇଁ ମଧ୍ୟ ଆମେ ଭୁବନେଶ୍ୱରରେ ମଧ୍ୟ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଡାକ୍ତରୀ ଟିମ୍ ରହିବେ, ଡିପାର୍ଟମେଣ୍ଟ ରହିବ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଦରଖାସ୍ତଟିଏ କରାଯିବ, ଡାକ୍ତର ସାର୍ଟିଫିକେଟ୍ ଆଧାରରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଏଭଳି ଭାବରେ ଅତୀତରେ ମଧ୍ୟ 5 ଲକ୍ଷ, 3 ଲକ୍ଷ ଏମିତି ହିସାବରେ ଅନେକ ଲୋକଙ୍କୁ ଦେବାର ଆମେ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଏକ ନୂତନ ମାନେ ସିଷ୍ଟମ କରିକି ସେମାନଙ୍କୁ ସାହାଯ୍ୟ କରୁଛୁ। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଲୋକମାନେ ନ୍ୟାୟ ପାଇବା ଆଜି ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ଅରକ୍ଷିତକୁ ଦଇବ ସାହା, ସେଇଭଳି ଭାବରେ ଆମେ ଅରକ୍ଷିତକୁ ଆମ ସରକାର ସାହା, ଅରକ୍ଷିତକୁ ଆମ ସରକାର ସାହା, ଏଇ ଆଧାରରେ ଏବେ ଆମର ଆଜି ଯେଉଁ ସମ୍ବଲପୁରରେ ହେଲା ଏ କାର୍ଯ୍ୟକ୍ରମ ଏବଂ ଏ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇ ଆଧାରରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରୁ ସେ ଅଞ୍ଚଳକୁ ନିଆଯିବ ଏବଂ ଲୋକଙ୍କର ନ୍ୟାୟ ସେମାନଙ୍କୁ ପ୍ରଦାନ କରିବାରେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବୁ। ଆଜି ଏ ଦଶମ ପାଳି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରଥମ ଥର କରି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ, ଏଥିରେ ପ୍ରାୟ 1000 ଯେଉଁ ପଞ୍ଜୀକୃତ ହେଇଥିଲେ, ସେଥିରେ ସେମାନଙ୍କର ସଂଖ୍ୟା ଥିଲା 4000ରୁ ଉର୍ଦ୍ଧ୍ୱ ଏବଂ ଅଣପଞ୍ଜୀକୃତ ସଂଖ୍ୟା ଯେଉଁଟା ଅନ୍ the ସ୍ପଟ୍ରେ ଯେଉଁମାନେ ଆସିଥିଲେ ସେମାନଙ୍କର ସଂଖ୍ୟା 1368ରୁ ଉର୍ଦ୍ଧ୍ୱ ଥିଲା ଏବଂ ସେଥିରେ ମଧ୍ୟ କିଛି ଅଧିକ ଲୋକ ଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ 2000ରୁ ଅଧିକ ଲୋକ ଆଜି ଉପସ୍ଥିତ ରହିଛି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ଆଜି ଏବଂ ଅଫିସରମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏହାର ଆଲୋଚନା କରାଯାଇ ଆକୁ ସମାଧାନ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ବିଭାଗକୁ କାଗଜ ଦିଆଗଲା ଦରଖାସ୍ତ ଏବଂ କିଛି ସିଙ୍ଗଲ ୱିଣ୍ଡୋ କେସ୍ ମାଧ୍ୟମରେ କିଛି କେସ୍କୁ ମଧ୍ୟ ସମାଧାନ ଆଜି କରାଯାଇଛି। ଏଥିରେ ମୋଟ ପାଖାପାଖି 6000ରୁ ଅଧିକ ଲୋକଙ୍କୁ ଏଥିରେ ତାଙ୍କର ଗୁହାରି ଶୁଣା ଯାଇକରି ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ।
ଆଜି ମୁଖ୍ୟମନ୍ତ୍ରୀ ଅଭିଯାନ ନିକଟରେ ଏହି ସମ୍ବଲପୁରରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏଥିରେ ବିଶେଷ କରିକି ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ଜରୁରୀ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଆମେ ଦେଇଛୁ ଏବଂ ତତ୍କାଳ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଡାକ୍ତରୀ ଦଳକୁ ଏଇଠି ରଖିଥିଲୁ। ସେମାନେ ଚିକିତ୍ସା ପରୀକ୍ଷା କରିକିରି ସେହି ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ସେମାନଙ୍କୁ ଆର୍ଥିକ ପ୍ରଦାନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ।